BOD 13, Block 4, Unit 5, ସ୍ଵାମୀ ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସ, ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ ଓଡ଼ିଆ ସାହିତ୍ୟରେ ଜଣେ ଖ୍ୟାତିନାମ ଗବେଷକ, ସମାଲୋଚକ, ଅନୁବାଦକ, ଭ୍ରମଣ କାହାଣୀ ଲେଖକ, ପ୍ରାବନ୍ଧିକ ଓ ଆତ୍ମଜୀବନୀକାର ରୂପେ ପରିଚିତ। ସେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଗଲପୁର ଗାଁରେ 1923 ମସିହା ଅକ୍ଟୋବର 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଖୁଶାଲୀ ଚରଣ ଦାସ ଓ ମାତା ଥିଲେ ହାରାମଣି ଦେବୀ। ଚିତ୍ତରଞ୍ଜନ ଦାସ ସ୍କୁଲରେ ପଢ଼ିବା ସମୟରେ ଛାତ୍ର ଆନ୍ଦୋଳନରେ ଯୋଗ ଦେଇଥିଲେ। ପ୍ରାବନ୍ଧିକ 1914 ମସିହାରେ ମାଟ୍ରିକ ପାସ୍ କରିଥିଲେ। ସମକାଳୀନ ସମାଜର ବହୁ ବାସ୍ତବ ଉଦାହରଣପୂର୍ଣ୍ଣ ଘଟଣା ସହିତ ବହିର୍ଦେଶର ବିଭିନ୍ନ ପ୍ରସଙ୍ଗ ସମନ୍ୱୟ ତାଙ୍କ ପ୍ରବନ୍ଧକୁ ସ୍ୱତନ୍ତ୍ର ରୂପ ପ୍ରଦାନ କରେ। ତାଙ୍କ ପ୍ରବନ୍ଧଗୁଡ଼ିକ ବିଶ୍ଳେଷଣାତ୍ମକ, ଭାଷା ଜୀବନ୍ତ ଓ ଭାବଗର୍ଭକ। ଚିତ୍ତରଞ୍ଜନଦ୍ୱାରା ରଚିତ ପ୍ରବନ୍ଧ ଓ ରମ୍ୟରଚନାଗୁଡ଼ିକ ହେଉଛି ଜୀବନ ବିଦ୍ୟାଳୟ, ଶିଲା ଓ ଶାଳଗ୍ରାମ, ଏକଲବ୍ୟର କାହାଣୀ ଓ ଅନ୍ୟାନ୍ୟ ପ୍ରବନ୍ଧ, ଜାତିରେ ମୁଁ ଯବନ, ସଂସ୍କୃତି ଓ ଓଡ଼ିଶା, ଗାନ୍ଧୀ ଓ ଗୋପବନ୍ଧୁ, ନଖଦର୍ପଣେନ ପଶ୍ୟତି ଦଶଦିଶି, ଅରଣ୍ୟ ରଚନା, ଓଡ଼ିଆ ଓ ଓଡ଼ିଆ ନେତା ଓ ନାରାୟଣ, ବିଶ୍ୱକୁ ଗବାକ୍ଷ, କାଳକୁ କଜ୍ଜଳ, ଅନାବନା ଇତ୍ୟାଦି। ତାଙ୍କ ରଚିତ ବିଶ୍ୱକୁ ଗବାକ୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପୁସ୍ତକ। 1999ରେ ସେ ଶାରଳା ପୁରସ୍କାର ଲାଭ କରିଥିଲେ। 1999ରେ ମର୍ଯ୍ୟାଦାଜନକ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଶିଲା ଓ ଶାଳଗ୍ରାମ, ତରଙ୍ଗ ତଡ଼ିତ ଚିତ୍ତରଞ୍ଜନଙ୍କର ଦୁଇଟି ମହାନ କୃତି। ଉଭୟ କୃତିରେ ପ୍ରାବନ୍ଧିକଙ୍କ ନିଜସ୍ୱ ଦୃଷ୍ଟିଭଙ୍ଗୀ ପ୍ରତିଫଳିତ। ବିଂଶ ଶତକର ଓଡ଼ିଆ ପ୍ରବନ୍ଧ ସାହିତ୍ୟର କୃତିବିଦ୍ୟ ସ୍ରଷ୍ଟା ଭାବରେ ଚିତ୍ତରଞ୍ଜନ ଦାସ ସୁପରିଚିତ। ସେ ଅର୍ଦ୍ଧଶତାବ୍ଦୀଠାରୁ ଊର୍ଦ୍ଧ୍ୱକାଳ ଧରି ସାହିତ୍ୟ ସାଧନାରେ ନିମଗ୍ନ ଥିଲେ। ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ତାଙ୍କର ଦାନ ବାସ୍ତବିକ ଅତୁଳନୀୟ। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କଦ୍ୱାରା ଲିଖିତ ଧର୍ମଭିତ୍ତିକ ପ୍ରବନ୍ଧଗୁଡ଼ିକରେ ଧର୍ମର ପ୍ରକୃତ ରହସ୍ୟକୁ ଉଦ୍ଘାଟନ କରିବାର ଚେଷ୍ଟା କରାଯାଇଛି। ପ୍ରାବନ୍ଧିକ ନିଜେ ଶିଲା ଓ ଶାଳଗ୍ରାମ ପୁସ୍ତକରେ କହିଛନ୍ତି, ମଣିଷର ପ୍ରକୃତି ନିଜେ ଯାହା ସେଇଥିରୁ ହିଁ ତା'ର ଧର୍ମର ବିଚାର କରାଯିବ। ବହୁ ଧର୍ମଶାସ୍ତ୍ରର ବ୍ୟୁତ୍ପତ୍ତି ଲାଭ କରିଥିବା ପଣ୍ଡିତ ହୁଏତ ଧର୍ମର ପ୍ରଥମ ଦ୍ୱାର ହିଁ ମାଡ଼ି ନ ଥାଇ। ଲେଖକ ଭାରତୀୟ ଧର୍ମଗ୍ରନ୍ଥକୁ ଅଧ୍ୟୟନ କରିବା ସଙ୍ଗେ ବହୁ ମହାମନୀଷୀଙ୍କର ଚିନ୍ତାଧାରା ଦ୍ୱାରା ଉଦ୍ବୁଦ୍ଧ ହୋଇଥିଲେ। ବିଶେଷକରି ଶ୍ରୀ ଅରବିନ୍ଦଙ୍କର ଭାବ ଆଧାରିତ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ସହିତ ସେ ବହୁକାଳ ଧରି ସମ୍ପୃକ୍ତ ଥିଲେ। ଏତଦ୍‌ବ୍ୟତୀତ Gandhi, Vivekananda, Khalil Gibran, Martin Luther, Bertrand Russell, Boris Pasternak, Ortega Gasset, Whitehead ପ୍ରମୁଖ ବିଶ୍ୱପ୍ରସିଦ୍ଧ ଚିନ୍ତାନାୟକଙ୍କର ଭାବଧାରା ସହିତ ତାଙ୍କର ଘନିଷ୍ଠ ଭାବରେ ପରିଚିତି ଥିଲା। ଏହି ସମସ୍ତ ଚିନ୍ତାନାୟକଙ୍କର ଭାବଧାରା ସୂକ୍ଷ୍ମଭାବ ବିଶ୍ଳେଷଣ କରି ଧର୍ମର ପ୍ରକୃତ ସଂଜ୍ଞାକୁ ଲେଖକ ନିଜ ଦୃଷ୍ଟିକୋଣରୁ ବିଚାର କରିଛନ୍ତି। ସେ ପ୍ରତିମା ପୂଜା, ବାହ୍ୟାଡ଼ମ୍ବର କିମ୍ବା ଗୁରୁବାଦକୁ ଧର୍ମ ଭାବରେ ଗ୍ରହଣ କରିବା ସପକ୍ଷରେ ନଥିଲେ। ତାଙ୍କ ଦୃଷ୍ଟିରେ ଧର୍ମ ହେଉଛି ଏକ ଉଚ୍ଚତର ସୋପାନ, ଉଚ୍ଚତର ସତ୍ୟର ନିକଟବର୍ତ୍ତୀ କରାଯାଉଥିବା ମାର୍ଗ। ଧର୍ମ କୌଣସି ମୁଖା, ଗୁହା କି ବ୍ରତ ଉପବାସ ଭିତରେ ସୀମିତ ନୁହେଁ। ଏହା ଏକ ବିଶାଳ ଶାଶ୍ୱତ ଚିନ୍ତାଧାରା। ଧର୍ମ ଏକ ଉପଲବ୍ଧିର ସମ୍ପଦ। ଅନୁଭୂତି ହେଲା ଏହାର ବିଚରଣ ଭୂମି। ଗିର୍ଜା, ଦେଉଳ, ଗୁରୁଗୃହରେ ଧର୍ମ ନଥାଏ। ଆଧ୍ୟାତ୍ମିକତା ଭିତରେ ହିଁ ପ୍ରକୃତ ଧର୍ମର ସତ୍ତା ନିହିତ। ଏତଦ୍‌ବ୍ୟତୀତ ମାନବ ସେବା ହିଁ ମାଧବ ସେବା ଏହି ମହତ୍ ବାଣୀର ପୃଷ୍ଠପୋଷକ ଥିଲେ ପ୍ରାବନ୍ଧିକ ଚିତ୍ତରଞ୍ଜନ। ସ୍ଵାମୀ ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସ ପ୍ରବନ୍ଧରେ ପ୍ରାବନ୍ଧିକ ସ୍ୱାମୀ ବିବେକାନନ୍ଦଙ୍କର ଧାର୍ମିକ ଆଭିମୁଖ୍ୟ ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି। ଭାରତୀୟ ସଂସ୍କୃତିରେ ପୌରାଣିକ କାଳରୁ ଆରମ୍ଭ କରି ଅଦ୍ୟାବଧି ପର୍ଯ୍ୟନ୍ତ ଧର୍ମକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତାମତ ଦେଖିବାକୁ ମିଳିଥିଲେ ମଧ୍ୟ ବିଶ୍ୱର ପ୍ରତିଟି ଚିନ୍ତାଚେତନା ପରମାତ୍ମାଶ୍ରୟୀ ଏହି ଭାବନା ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ପ୍ରତିଟି ସମୟରେ ମହାମନୀଷୀମାନେ ଈଶ୍ୱରଙ୍କୁ ଜାଣିବାର ଇଚ୍ଛାକୁ ବଳବତ୍ତର ରଖି ସାଧନା ମାର୍ଗରେ ନିଜକୁ ନିୟୋଜିତ କରିଆସିଛି। ଲେଖକ ଚିତ୍ତରଞ୍ଜନ ଦାସ ଆଲୋଚ୍ୟ ପ୍ରବନ୍ଧରେ ପୁରାଣ କାଳର ବିଭିନ୍ନ ତଥ୍ୟ ଯାହାକି ଧାର୍ମିକ ଚିନ୍ତାଚେତନାକୁ ଜାଗ୍ରତ କରିବାରେ ସହାୟକ ହୋଇଥିଲା, ତାହାକୁ ଉଲ୍ଲେଖ କରିବା ସହିତ ପ୍ରକୃତ ମୁକ୍ତି ରହସ୍ୟରେ ଏକମତ ନୁହନ୍ତି। ଲେଖକଙ୍କ ମତରେ ପ୍ରତିଟି ସମୟରେ ଜିଜ୍ଞାସାର ଧର୍ମକୁ ଗୁରୁତ୍ୱ ଦିଆଯାଇଛି। ଯଥା ଉପନିଷଦର ନଚିକେତା ଓ ମୈତ୍ରେୟ ଉପାଖ୍ୟାନ ହେଉ, ବୌଦ୍ଧଧର୍ମ ଓ ଜୈନଧର୍ମ ହେଉ, ଶଙ୍କରାଚାର୍ଯ୍ୟଙ୍କର ପ୍ରଣୋଦିତ ଧାର୍ମିକ ମାର୍ଗ ହେଉ, ମଧ୍ୟଯୁଗୀୟ ମୀରାବାଈ, ନାନକ ଓ କବୀରଙ୍କର ମତବାଦ ହେଉ, ପ୍ରତିଟିରେ ଜିଜ୍ଞାସାର ଅର୍ଥ ଧର୍ମକୁ ଗୁରୁତ୍ୱ ଦିଆଯାଇଛି। ଏତଦ୍‌ବ୍ୟତୀତ ଭାରତର ଧର୍ମ ପ୍ରଧାନତଃ ମୋକ୍ଷକୁ ହିଁ ଜୀବନର ଶ୍ରେୟ ବୋଲି ବତାଇଛି। ମୋକ୍ଷ ଅର୍ଥାତ୍ ଏହି ଜୀବନରୁ ମୁକ୍ତି। ଜୀବନର ସକଳ ଦୁଃଖ ଓ ଦହନରୁ ମୁକ୍ତି। ମରଣରେ ଜୀବନର ଅବସାନ ଏବଂ ମରଣର ଅନ୍ତେ ଆତ୍ମାର ମୋକ୍ଷ ଅର୍ଥାତ୍ ସ୍ୱର୍ଗବାସ। ଏହା ସହିତ କର୍ମବାଦ ଉପରେ ମଧ୍ୟ ଭାରତୀୟ ଧର୍ମ ବିଶ୍ୱାସ ରଖିଆସିଛି। ଅର୍ଥାତ୍ ନିଜର କର୍ମଫଳ ଅନୁସାରେ ମନୁଷ୍ୟ ଜନ୍ମ ନିଏ। ଭଲ କର୍ମ ଭଲ ଫଳ ଅନୁସାରେ ଭଲ ଜନ୍ମ, ମନ୍ଦ କର୍ମ ଅନୁସାରେ ମନ୍ଦ ଜନ୍ମକୁ ବିଶ୍ୱାସ ରଖିଥାଏ ଭାରତୀୟ ଧର୍ମ। ଏହି କର୍ମବାଦ ଉପରେ ଭାରତୀୟ ଜାତିପ୍ରଥାର ଜନ୍ମ ବୋଲି କେତେକ ଗ୍ରହଣ କରିଥାନ୍ତି। କିନ୍ତୁ ଊନବିଂଶ ଶତାବ୍ଦୀରେ ୟୁରୋପୀୟ ଧର୍ମ ଓ ଭାରତୀୟ ଧର୍ମର ଯେଉଁ ସମନ୍ୱୟ ଘଟିଥିଲା, ତାହା ପୂର୍ବ ଚିନ୍ତା ଚେତନାକୁ ଏକ ଭିନ୍ନ ଦୃଷ୍ଟିରେ ବିଚାର କରିଥିଲା। ଅର୍ଥାତ୍ ସକଳ ଅନ୍ଧବିଶ୍ୱାସ ଓ ଉଦାସୀନତାକୁ ଭାଙ୍ଗି ନୂତନ ଜୀବନ ସ୍ରୋତର ଧାରା ପ୍ରଭାବିତ ହେଲା। ଏହିଠାରୁ ଧର୍ମ ମଣିଷର ଜୀବନ ପ୍ରତିଟି ପର୍ଯ୍ୟାୟ ସହ ଜଡ଼ିତ ବୋଲି ଜାଣିବାକୁ ମିଳିଲା। ଭାରତୀୟ ଧର୍ମ ଦର୍ଶନରେ ମୋକ୍ଷ ସମ୍ପର୍କରେ ଯେଉଁ ତଥ୍ୟ ଉପସ୍ଥାପନା କରାଯାଇଥିଲା, ତାହା ବିପକ୍ଷରେ ସ୍ଵାମୀ ବିବେକାନନ୍ଦ ଏକ ଦୃଢ଼ ଯୁକ୍ତି ଉପସ୍ଥାପନା କରିଥିଲେ। ସ୍ୱାମୀଜୀଙ୍କ ମତରେ ମୋକ୍ଷ କହିଲେ ମାୟାମୟ ଜଗତରୁ ପଳାୟନକୁ ବୁଝାଏ ନାହିଁ। ମୋକ୍ଷର ନୂଆ ଅର୍ଥ ସମ୍ପର୍କରେ କହିବାକୁ ଯାଇ ବିବେକାନନ୍ଦ କହିଥିଲେ, ସକଳ ପ୍ରକାର ପାଶ ପ୍ରମାଦରୁ ମୁକ୍ତି ହୋଇ ମଣିଷ ଲାଗି ଜୀବନ ସମର୍ପଣ କରିବା। କେବଳ ଭାଗବତ ଚର୍ଚ୍ଚା କଲେ ତାକୁ ଧର୍ମ କୁହାଯିବ ନାହିଁ, ବରଂ ଭଗବତ୍ କରୁଣାରୁ ଆପଣାର ଜୀବନ ପ୍ରେରଣାର ପରିଣତ କରି ସକଳ ମଣିଷର ଦୁଃଖକୁ ଆପଣାର ଦୁଃଖ ବୋଲି ଗ୍ରହଣ କରିବାକୁ ହେବ। ସମାଜର ଦୁର୍ଗତ ଜୀବନକୁ ଅଧିକ ମାନବିକ କରିବାକୁ ହେବ। ସୂକ୍ଷ୍ମ ଦୃଷ୍ଟି ବିଚାର କଲେ ମାନବ ସେବା ହିଁ ମାଧବ ସେବା। ଏହି ବ୍ରତରେ ସମସ୍ତେ ଦୀକ୍ଷିତ ହେବା ପାଇଁ ସ୍ୱାମୀଜୀ ଆହ୍ୱାନ କରିଥିଲେ। ସେ ନିଜେ କହିଥିଲେ, ଯେପର୍ଯ୍ୟନ୍ତ ସଂସାରରେ ଦୁଃଖ ରହିଛି, କ୍ଷୁଧା ଓ ବ୍ୟାଧିର ମନୁଷ୍ୟକୃତ ନାନା କଷଣରେ ସହସ୍ର ସହସ୍ର ମଣିଷଙ୍କ ଜୀବନପଥ ବାରିତ ହୋଇ ରହିଛି, ସେ ପର୍ଯ୍ୟନ୍ତ ଏହି ସଂସାରରେ ମୁଁ ବାର ବାର ମଣିଷ ହୋଇ ଜନ୍ମ ନେବାକୁ ଚାହେଁ। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ମତରେ ଜଡ଼ତା ଏବଂ ଜିଜ୍ଞାସା ଧର୍ମର ଇତିହାସ ହେଉଛି ଏକ ଦୁଇ ବିପରୀତ ପ୍ରବୃତ୍ତିର ଇତିହାସ। କେତେକ ସମାଲୋଚକ ଏହାକୁ ଯଥାକ୍ରମେ ମୋନାଷ୍ଟିକ୍ ଏବଂ ମିଷ୍ଟିକ୍ ପ୍ରବୃତ୍ତି ବୋଲି କହିଥାନ୍ତି। ମୋନାଷ୍ଟିକ୍ ପ୍ରବୃତ୍ତି ମଠ ବସାଇବାର ପ୍ରବୃତ୍ତି, ସମ୍ପ୍ରଦାୟ ବଢ଼ାଇ ଭାଗବତ ପ୍ରସାଦ ବିତରଣର ପ୍ରବୃତ୍ତି। ମଠ ବସିଲେ ଧର୍ମ ଜୀବନର କର୍ମଠତା ମରିଯାଏ। ସମ୍ପ୍ରଦାୟ ବଢ଼ାଇଲେ ଧର୍ମକୁ ଗୁରୁପ୍ରସାଦପ୍ରାପ୍ତ ସମ୍ପତ୍ତି ଭାବରେ ଭୋଗ କରାଯାଇପାରେ, କିନ୍ତୁ ଏହାଦ୍ୱାରା ଜିଜ୍ଞାସାର ମୃତ୍ୟୁ ହୋଇଥାଏ। ମିଷ୍ଟିକ୍ ପ୍ରବୃତ୍ତି ହେଉଛି ସତତ ଜିଜ୍ଞାସାର ପ୍ରବୃତ୍ତି। ତେଣୁ ଜଡ଼ତାକୁ ଦୋହଲାଇ ଦେବାକୁ ଯାଇ ପରମ୍ପରାକୁ ମାନି ନିରାପଦ ରହିଥିବା ଜଗତରେ ଅପ୍ରିୟ ହେବାର ପ୍ରବୃତ୍ତି। ମନୁଷ୍ୟ କେବଳ ମଠ, ମସଜିଦ୍, ଗିର୍ଜା ଆଦିରେ ନିଜକୁ ରଖି ଧର୍ମଚର୍ଚ୍ଚା କଲେ ତାହା କିଛି ଫଳପ୍ରଦ ହୋଇନଥାଏ, ବରଂ ମନୁଷ୍ୟର ଦୁଃଖ ସୁଖକୁ ଲାଘବ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବା ହେଉଛି ପ୍ରକୃତ ଧର୍ମ। ମଠ, ମସଜିଦ୍, ଗିର୍ଜା ଆଦିରେ ଧର୍ମ ପ୍ରଚାର ପ୍ରତିଟି ସମୟରେ ଧାର୍ମିକ ଚିନ୍ତା ଚେତନାର ସଂଘର୍ଷ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ଶାନ୍ତି ଅପେକ୍ଷା ଅଶାନ୍ତିର ବୀଜ ମାନବ ସମାଜରେ ବୁଣିବାରେ ସହାୟକ ହୋଇଛି। ସ୍ୱାମୀଜୀଙ୍କ ମତରେ ମନୁଷ୍ୟକୁ ଭଲ ପାଇବା ହେଉଛି ସର୍ବଶ୍ରେଷ୍ଠ ଧର୍ମ। ସ୍ୱାମୀଜୀ ସର୍ବଦା ଦୁଃଖୀଙ୍କର ଦୁଃଖକୁ ମୋଚନ କରିବାକୁ ପ୍ରୟାସ କରିଥିଲେ। ସେ ଥରେ କହିଥିଲେ, ମୋ ଦେଶରେ ଯେପର୍ଯ୍ୟନ୍ତ ଛାର କୁକୁରଟାଏ ମଧ୍ୟ ଭୋକିଲା ରହୁଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାରର ମୋକ୍ଷରେ ମୁଁ କଦାପି ଶାନ୍ତି ପାଇପାରିବି ନାହିଁ। ସ୍ୱାମୀଜୀ ପ୍ରାଚୀନ ପରମ୍ପରାକୁ ଘୃଣ୍ୟ ଦୃଷ୍ଟିରେ ବିଚାର ନ କରି ତନ୍ମଧ୍ୟରୁ ସାରତତ୍ତ୍ୱକୁ ଗ୍ରହଣ ପୂର୍ବକ ସାମ୍ପ୍ରତିକ ପରିସ୍ଥିତିରେ ଏହାର ପ୍ରୟୋଗଧାରାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଧର୍ମକୁ କେବଳ ତତ୍ତ୍ୱ ଗ୍ରନ୍ଥରେ ସୀମିତ ନ ରଖି ତାହାର ପ୍ରକୃତ ସତ୍ୟକୁ ସମାଜରେ ପରୀକ୍ଷା ପ୍ରୟୋଗ କରିବା ଦିଗରେ ଅଧିକ ଗୁରୁତ୍ୱ ଦେଇଛନ୍ତି।